ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିନା ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଚଣ୍ଡ ଖରା ଓ କରୋନା ଯୋଗୁଁ ଏପ୍ରିଲ ବଦଳରେ ଜୁନରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। Reserve Bank of India digital ମୁଦ୍ରା ଉପରେ କାମ କରିବା ଆରମ୍ଭ କରିଦେଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ କ୍ରିପ୍ଟୋ କରେନ୍ସିରୁ ଭିନ୍ନ ହେବ। ଏହାଦ୍ୱାରା ବ୍ୟାଙ୍କ ଠକେଇ ଉପରେ ରୋକ ଲାଗିବ ଓ ଋଣ ଦେବା ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ଆରବିଆଇ ଦ୍ୱାରା ଅଗଷ୍ଟରେ ଜାରି ବାର୍ଷିକ ରିପୋର୍ଟ ଅନୁସାରେ 2019-20ରେ ଭାରତର ବ୍ୟାଙ୍କିଂ ଠକେଇ ମାମଲା 159 ଗୁଣା ବୃଦ୍ଧି ପାଇଥିଲା, ଯାହା ଗୋଟିଏ ବର୍ଷ ପୂର୍ବ ତୁଳନାରେ 2.5 ଗୁଣ ଅଧିକ। ଜନସନ ଆଣ୍ଡ ଜନସନ କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ତାଲିକାଭୁକ୍ତ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ କରିଛି। ବିଶେଷତଃ ଦୁର୍ବଳ ରେଗୁଲେଟରୀ ଏଜେନ୍ସି ଥିବା ଦେଶଗୁଡ଼ିକରେ ଏହି ଟିକାର ବ୍ୟବହାର ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ମତି ପ୍ରଦାନ କରିଛି। ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନୂଆ ନିୟମ ଜାରି କରିଛନ୍ତି। ଗାଡ଼ି ଚାଳକଙ୍କ ଯୋଗାଯୋଗ ନମ୍ବର ପାଇବା ପାଇଁ ଆଧାର ନମ୍ବର ସହିତ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଲିଙ୍କ କରିବାକୁ କହିଛନ୍ତି। ଡ୍ରାଇଭରଙ୍କ ଦଲିଲ ଜାଲିଆତିକୁ ରୋକିବା ପାଇଁ ଏହା ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ପୋଲିସ ସହଜରେ ଅଭିଯୁକ୍ତଙ୍କୁ ଟ୍ରାକ୍ କରିପାରିବ ଏବଂ ଡ୍ରାଇଭର ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବ। ପ୍ରଚଳିତ ପଦ୍ଧତିରେ ନିରୀହ ଲୋକ ମଧ୍ୟ ଏହି ଆଇନର ଜାଲରେ ଫସି ଯାଉଥିଲେ, କିନ୍ତୁ ଏବେ ଏହି ନୂତନ ନିୟମ ଫଳରେ ଦୋଷୀ ଦଣ୍ଡ ପାଇବା ସହିତ ନିରୀହ ଲୋକ ସୁରକ୍ଷିତ ରହିବେ। ବର୍ତ୍ତମାନ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସି ସହିତ ଅନଲାଇନରେ 18ଟି ସେବା ଯୋଗାଇବା ଆରମ୍ଭ କରିଛି, ଯେପରିକି ଡିଏଲ୍ର ନବୀକରଣ, ଲାଇସେନ୍ସ ଏବଂ ଡିଏଲ୍ରେ ଠିକଣା ପରିବର୍ତ୍ତନ ରହିଛି। ମହାରାଷ୍ଟ୍ର, କେରଳ ପରେ କରୋନା ଭୂତାଣୁ ନିୟନ୍ତ୍ରଣ ବାହାରେ ଥିବାରୁ ପଞ୍ଜାବରେ ସମସ୍ତ ସ୍କୁଲ ସାମୟିକ ସମୟ ପାଇଁ ବନ୍ଦ କରିଦିଆଯାଇଛି। ଏଥିସହିତ ଶୁକ୍ରବାର ରାତିରୁ ପୁଣି 4 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ସରକାର। ରାଜ୍ୟରେ ମୋଟ 8ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। କଂଗ୍ରେସ G23ର ମଙ୍ଗୁଆଳ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା ଓ ମନୀଷ ତିୱାରୀଙ୍କୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦେଇଛି। ପ୍ରଥମ ଦଫାରେ କଂଗ୍ରେସ ପଶ୍ଚିମବଙ୍ଗ ଓ ଆସାମ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଭାରତୀୟ ନିର୍ବାଚନ କମିଶନକୁ ଏହି ତାଲିକା ଦେଇସାରିଛି କଂଗ୍ରେସ। ଆଜି ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଯଶବନ୍ତ ସିହ୍ନା। କୋଲକାତା ସ୍ଥିତ ଟିଏମସି ଭବନରେ ତୃଣମୂଳ କଂଗ୍ରେସରେ ସାମିଲ ହୋଇଥିବା ଦଳ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।